ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ପାଠଶାଳାରେ ସ୍ୱାଗତ କରୁଛି। ଆଜି ଆମେ ଏକ ନୂଆ ଭିଡ଼ିଓ ପୁଣି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ନୂଆପଡ଼ା ଜିଲ୍ଲା ବିଷୟରେ କିଛି ନୂଆ ନୂଆ ପ୍ରଶ୍ନ ଜଣାଇବି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1993 ମସିହା ଅପ୍ରିଲ ମାସ 1 ତାରିଖରେ। 2 ନମ୍ବର ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ନୂଆପଡ଼ା ଜିଲ୍ଲାର କ୍ଷେତ୍ରଫଳ ହେଲା 3952 ବର୍ଗ କିଲୋମିଟର। 3 ନମ୍ବର ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 6,10,382। 4 ନମ୍ବର ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 58.20%। 5 ନମ୍ବର ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାରେ କେତୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ଗୋଟିଏ ଲୋକସଭା ନିର୍ବାଚନ ମଣ୍ଡଳୀ ନୂଆପଡ଼ା ଜିଲ୍ଲାରେ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 2ଟି। 7 ନମ୍ବର ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ନୂଆପଡ଼ା ଜିଲ୍ଲାରେ ଗୋଟିଏ ସବଡିଭିଜନ ଅଛି। 8 ନମ୍ବର ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାରେ କେତୋଟି ବ୍ଲକ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି 131ଟି ଗ୍ରାମ ପଞ୍ଚାୟତ ଅଛି। 10 ନମ୍ବର ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ନୂଆପଡ଼ା ଜିଲ୍ଲାରେ 270ଟି ଗ୍ରାମ ଅଛି। 11 ନମ୍ବର ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାରେ କେତୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, 3ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ନୂଆପଡ଼ା ଜିଲ୍ଲାରେ ଅଛି। 12 ନମ୍ବର ପ୍ରଶ୍ନଟି ହେଉଛି, ନୂଆପଡ଼ା ଜିଲ୍ଲାରେ କେଉଁ ସବୁ ଦର୍ଶନୀୟ ସ୍ଥାନ ଅଛି? ଉତ୍ତର ହେଉଛି ଯୋଗେଶ୍ୱର ମନ୍ଦିର, ଖରିଆର, ପାତାଳଗଙ୍ଗା, ଗୋଧୂଷ ଜଳ ସ୍ରୋତ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର।